ପ୍ରଥମ ବାବା ରାମେଶ୍ବର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ରଞ୍ଜାଛକ ଖେଳ ପଡ଼ିଆଠାରେ ପ୍ରଥମ ବାବା ରାମେଶ୍ବର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଅଛି। ଏହି ଟୁର୍ଣ୍ଣାମେଣ୍ଟକୁ ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ଉପସ୍ଥିତ ହୋଇ ଉଦ୍ଘାଟନ କରି କହିଥିଲେ ଯେ ପିଲାମାନେ ଖେଳିଲେ ଶାରୀରିକ ସୁସ୍ଥ ରହିବା ସହ ମନ ଖୁସି ରହିବ ଏବଂ ଖେଳରେ ହାରଜିତ ଅଛି, ଗୋଟିଏ ହିଁ ଟିମ୍ ଜିତିବ, ଏଥିରେ ଦୁଃଖ କରିବାରେ କିଛି ନାହିଁ, କିନ୍ତୁ ଖେଳିବା ସ୍ୱାସ୍ଥ୍ୟ ପ୍ରତି ଜରୁରୀ ଅଟେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଗୋବିନ୍ଦପୁର ମଣ୍ଡଳ ସଭାପତି ତଥା ଯୁବ ନେତା ରଣଜିତ ବିଶାଲ ଏବଂ ଗୌରୀ ସ୍ପୋର୍ଟିଂ କ୍ଲବ ସମସ୍ତ ସଦସ୍ୟ ଓ ବାବା ରାମେଶ୍ବର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ 15 ଦିନ ଧରି ଚାଲୁ ରହିବ। ଏଥିରେ 16ଟି ଆଞ୍ଚଳିକ କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି। ଆଜିର ମ୍ୟାଚ୍ 11 ଷ୍ଟାର ଚାଉଳିଆ ଓ କଙ୍କଡ଼ାହାଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ 11 ଷ୍ଟାର ଚାଉଳିଆ 259ରେ ପିଛା କରି 4 ୱିକେଟରେ ବିଜୟ ହୋଇଥିଲା। ଆସନ୍ତାକାଲିର ମ୍ୟାଚ୍ କୁରୁମଟାଙ୍ଗର କ୍ରିକେଟ ଟିମ୍ ସହିତ ବେଲ୍ଟି କରି ଖେଳିବ। ଏହି ଟୁର୍ଣ୍ଣାମେଣ୍ଟ ଗୌରୀ ସ୍ପୋର୍ଟିଂ ସିମିଳିଆ ଓ ବାବା ରାମେଶ୍ୱର ବ୍ଲକ କ୍ଲବର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।